ବନ୍ଦ ହୋଇଯିବ ଆଜିର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଭାଙ୍ଗିବ କି କ୍ରିକେଟ ପ୍ରେମୀଙ୍କ ହୃଦୟ? ପ୍ରାରମ୍ଭରେ ଏକ ପ୍ରଶ୍ନ ଥିଲା ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 2026 ଟି20 ବିଶ୍ୱକପ୍ରେ ହେବ କି ନାହିଁ। କିନ୍ତୁ ଯେତେବେଳେ ସେହି ପ୍ରଶ୍ନର ସମାଧାନ ହୋଇଗଲା, ଏବେ କଲମ୍ବୋର ପାଗ ବଡ଼ ମ୍ୟାଚ୍ରେ ବାଧା ସୃଷ୍ଟି କରିଛି। ଆଜି 15 ଫେବୃଆରୀରେ କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ କଲମ୍ବୋରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ କ'ଣ ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ଧୋଇ ହୋଇଯିବ? ଲୋକମାନେ ଯେଉଁ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ସେହି ମ୍ୟାଚ୍କୁ ନ ଦେଖି ରହିବେ କି ନା ଭାରତ ପାକିସ୍ତାନ ବଡ଼ ମ୍ୟାଚ୍ରେ ଓଭର ସଂଖ୍ୟା ହ୍ରାସ ପାଇବ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ପ୍ରଥମେ କଲମ୍ବୋର ପାଗ ବୁଝିବାକୁ ପଡ଼ିବ। ଭାରତ ପାକିସ୍ତାନ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଶ୍ରୀଲଙ୍କାରେ ଭାରତ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେବାର ସମୟ, ଅର୍ଥାତ୍ ସନ୍ଧ୍ୟା 7ଟା, ଭାରତୀୟ ସମୟ ସହିତ ସମାନ ହେବ, କାରଣ ଭାରତ ଏବଂ ଶ୍ରୀଲଙ୍କା ସମାନ ସମୟ ଜୋନ୍ରେ ଅଛନ୍ତି। ସମସ୍ୟା ହେଉଛି ଯେ କଲମ୍ବୋରେ ସମାନ ସମୟରେ ବର୍ଷା ହେବ। ତଥାପି ଗୋଟିଏ ଭଲ କଥା ହେଉଛି, ବର୍ଷା ପୂର୍ବାନୁମାନ ସାମାନ୍ୟ ହ୍ରାସ ପାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବର୍ଷା ପୂର୍ବାନୁମାନ ସାମାନ୍ୟ ହ୍ରାସ ପାଇଛି। ବିବିସି ୱେଦର ଅନୁଯାୟୀ ପ୍ରଥମେ ଫେବୃଆରୀ 15 ତାରିଖ ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଏବେ ତାହା ହ୍ରାସ ପାଇଛି। ପାଣିପାଗ ଅପଡେଟ୍ ଅନୁଯାୟୀ ଫେବୃଆରୀ 15 ତାରିଖ ସନ୍ଧ୍ୟା 6ଟାରେ କଲମ୍ବୋରେ ବର୍ଷା ହେବାର ସମ୍ଭାବନା 51%, ସନ୍ଧ୍ୟା 7ଟାରେ 57%, ରାତି 8ଟାରେ 65% ଏବଂ ରାତି 9ଟାରେ 45% ଥିଲା। ତଥାପି ବର୍ତ୍ତମାନର ପାଣିପାଗ ପୂର୍ବାନୁମାନ ଅନୁଯାୟୀ ସନ୍ଧ୍ୟା 6ଟା 30ରେ ଟସ୍ ସମୟରେ ବର୍ଷା ହେବାର 50% ସମ୍ଭାବନା ଅଛି। ସନ୍ଧ୍ୟା 7ଟା 30 ସୁଦ୍ଧା ସେହି ସମ୍ଭାବନା 40%କୁ ହ୍ରାସ ପାଇବ। ରାତି 8ଟା 30 ସୁଦ୍ଧା ଏହା ଆହୁରି ହ୍ରାସ ପାଇ 27%କୁ ହ୍ରାସ ପାଇବ। ଭଲ ଖବର ହେଉଛି ଯେ ବର୍ଷା ହେବାର ସମ୍ଭାବନା ଆହୁରି ହ୍ରାସ ପାଉଛି।